ଶୁଭୁଛି ସାଧବା ନାରୀର ବିକଳ ଚିତ୍କାର। ବିନା ନଟରେ ଆଉ ବିନା ପିଲରରେ କେମିତି ତିଷ୍ଠି ରହିଛି ହାଓଡ଼ା ବ୍ରିଜ? ଯେତିକି ରହସ୍ୟଜନକ, ସେତିକି ଅଲୌକିକ। ହାଓଡ଼ା ବ୍ରିଜରେ ରହିଛି କେଉଁ ଅଦୃଶ୍ୟ ଶକ୍ତିର ହାତ? ଏ ପର୍ଯ୍ୟନ୍ତ କାହିଁକି ହେଇନି ଉଦ୍ଘାଟନ? ଆମେ ଆପଣଙ୍କୁ କହିବୁ ସେହି ରହସ୍ୟ, ଜାଣିବା ପରେ ଉଡ଼ିଯିବ ହୋସ୍। ଆକାଶକୁ ଛୁଇଁବା ପରି ଲାଗୁଥିବା ଏତେ ବଡ଼ ବ୍ରିଜ ବିନା ନଟ୍ ଆଉ ବିନା ପିଲରରେ ତିଷ୍ଠି ରହିଛି କେମିତି? ଝୁଲନ୍ତା ଅବସ୍ଥାରେ ରହିଥିବା ଏହି ବ୍ରିଜକୁ ସୁରକ୍ଷା ଦେଉଛି କିଏ? ଏହା ପଛରେ ରହିଛି ଏମିତି କେଉଁ ଅଦୃଶ୍ୟ ଶକ୍ତିର ହାତ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ହାଓଡ଼ା ବ୍ରିଜର କଥା, ଯେଉଁ ହାଓଡ଼ା ବ୍ରିଜର କଣ ଅନୁକୋଣରେ ଲୁଚି ରହିଛି ଅନେକ ରହସ୍ୟ। ଏହି ବ୍ରିଜକୁ ରାତି 12ଟା ବାଜିବା ମାତ୍ରେ ବନ୍ଦ କରିଦିଆଯାଇଥାଏ, କାହିଁକି ନା ରାତି ହେଲେ ବ୍ରିଜରୁ ଭାସି ଆସେ କେଉଁ ଅଶରୀରୀ ନାରୀର ବିକଳ ଚିତ୍କାର। ଏଠାକାର ଲୋକ କଥା ଅନୁସାରେ ଏହି ବ୍ରିଜ ନିର୍ମାଣ ସମୟରେ ହଜାର ହଜାର ନର ବଳି ଦିଆଯାଇଛି, ଆଉ ସେହି ଲୋକମାନେ ବିନା ଦୋଷରେ ମରିଥିବାରୁ ଏବେ ବି ସେମାନଙ୍କ ଅତୃପ୍ତ ଆତ୍ମା ବ୍ରିଜ ଚାରିପାଖରେ ଘୁରି ବୁଲୁଛି, ଆଉ ରାତି ହେବା ମାତ୍ରେ ଶୁଭୁଛି ସେହି ବିକଟାଳ ରଡ଼ି। କୁହାଯାଏ କୁଆଡ଼େ ମଣିଷର ରକ୍ତ, ମାଂସ ଆଉ ହାଡ଼ରେ ଏହି ବ୍ରିଜ ନିର୍ମାଣ ହୋଇଛି, ଆଉ ନର ବଳି ଦିଆଯାଇ ଏହା ତିଆରି କରାଯାଇଛି। ଏମିତିକି ଏହି ହାଓଡ଼ା ବ୍ରିଜର ଏକ ଚାବି ରହିଛି, କିନ୍ତୁ ଏହି ଚାବି ଭାରତରେ ହିଁ ନାହିଁ। ଇଂରେଜମାନେ ଏହି ଚାବିକୁ ନେଇଯାଇଥିଲେ ଓ ଏବେ ବି ଏହି ଚାବିଟି ଇଂରେଜମାନଙ୍କ ପାଖରେ ରହିଛି। ଏହି ଚାବି ଦ୍ୱାରା ବ୍ରିଜକୁ ଦୁଇ ଭାଗ କରି ଖୋଲା ଯାଇପାରିବ। ବଡ଼ ବଡ଼ ଜାହାଜ ଯିବା ସମୟରେ ବ୍ରିଜକୁ ଖୋଲିବା ପାଇଁ ଏହି ସୁବିଧା କରାଯାଇଥିଲା। ତେବେ ଗଲାବେଳେ ଇଂରେଜମାନେ କହିଦେଇ ଯାଇଥିଲେ ଯେ 12ଟା ପରେ ଏହି ବ୍ରିଜକୁ ବନ୍ଦ ରଖିବ, ନାଇଁ ତ ଅଘଟଣ ଘଟିବ। ଆଉ ଏବେ ବି ସେ ଦିନ ହେଉ କି ରାତି, 12ଟା ବାଜିବା ମାତ୍ରେ ବ୍ରିଜକୁ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥାଏ। ବ୍ରିଜର ଇତିହାସ କୁହେ ଯେ କଲକାତା ଓ ହାଉଡ଼ା ମଝିରେ ଥିବା ହୁଗୁଳି ନଦୀ ପାଇଁ ଲୋକମାନେ ଯିବା ଆସିବା କରିପାରୁନଥିଲେ, ଯାହାଫଳରେ ଲୋକଙ୍କ ସୁବିଧା ପାଇଁ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। ତେବେ ଏହି ବ୍ରିଜରେ ପିଲର ନ ରହିବା କାରଣ ହେଲା ଜାହାଜ ଯିବା ସମୟରେ ଯେମିତି କିଛି ଅସୁବିଧା ନ ହୁଏ। ଆଉ ଏହା ଉଦ୍ଘାଟନ କରା ନ ଯିବା ପଛର କାରଣ ହେଲା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ବିନା ଉଦ୍ଘାଟନରେ ଏହାକୁ ଖୋଲି ଦିଆଯାଇଥିଲା। ସେତେବେଳେ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏହି ବ୍ରିଜ ଏବେ ବିପଦରେ ପଡ଼ିଛି। ଲୋକମାନଙ୍କ ପାନ ଓ ଗୁଟକାର ଛେପ ପଡ଼ି ଏହା ନଷ୍ଟ ହେବାକୁ ଲାଗୁଛି। ଆରମ୍ଭରୁ ରବୀନ୍ଦ୍ର ସେତୁ ନାମରେ ଥିବା ଏହି ବ୍ରିଜ ଏବେ ବି ଗର୍ବରେ ଦଣ୍ଡାୟମାନ ହୋଇ ରହିଛି, ଆଉ ହାଓଡ଼ା ବ୍ରିଜ ନାମରେ ଏବେ ବି ବିଶ୍ୱରେ ଏହାର ନାଁ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ହାଓଡ଼ା ବ୍ରିଜର ଇତିହାସ ଓ ରହସ୍ୟ। ଆଶା କରୁଛୁ ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ତେବେ ଅଧିକ ଜାଣିବା ପାଇଁ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, G7 Odia.